ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସନ୍ତୋଷିନୀ ବରିହା, ଉତ୍କଳ ବେଦାନ୍ତ ମିଡିଲ୍ ସ୍କୁଲର ଇଂରାଜୀ ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଆମେ ଏ ଏବଂ ଏନ୍ର ବ୍ୟବହାର ବିଷୟରେ ଜାଣିବା। ମନେ ରଖ ପିଲାମାନେ, ଆମେ ଏ ଏବଂ ଏନ୍ର ବ୍ୟବହାର ଗୋଟିଏ ଜିନିଷ, ଗୋଟିଏ ସ୍ଥାନ କିମ୍ବା ଜଣେ ବ୍ୟକ୍ତି ଥିଲେ ବ୍ୟବହାର କରିଥାଉ। ସ୍ଥାନ, ଜିନିଷ ବା ବ୍ୟକ୍ତିର ସଂଖ୍ୟା କେତେ ହେଇଥିବ? ଗୋଟିଏ ହୋଇଥିବ। କେତେ ହେଇଥିବ? ଗୋଟିଏ ହେଇଥିବ। ଚାଲ ଆମେ ପ୍ରଥମେ ଜାଣିବା ଏନ୍ର ବ୍ୟବହାର ବିଷୟରେ। କାହାର? ଏନ୍ର ବ୍ୟବହାର ବିଷୟରେ। ଏନ୍ଟା କେଉଁଠି ବ୍ୟବହାର ଥାଏ? ଏନ୍ ଭାୱେଲରେ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ ବ୍ୟବହାର ହୋଇଥାଏ। ଭାୱେଲରେ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ ଆମେ ଏହାର ବ୍ୟବହାର କରିଥାଉ। କୌଣସି ୱାର୍ଡ଼ର ଫାଷ୍ଟ ଲେଟରକୁ ଆମେ ଦେଖିବା। ଫାଷ୍ଟ ଲେଟର ଯଦି ଭାୱେଲ ହେଇଥିବ, ତାହେଲେ ସେଇଠି ଆମେ ଏନ୍ ବ୍ୟବହାର କରିବା। ଆଉ ଭାୱେଲ୍ସ ଗୁଡ଼ିକ କେଉଁ କେଉଁଟା ହେଲେ? ଭାୱେଲ୍ସ ହେଲେ ଆମର ଏ, ଇ, I, O ଏବଂ you. କେଉଁଟା? ଏ, ଇ, I, O ଏବଂ you. ଏଇ ପାଞ୍ଚଟି ହେଲା ଆମର ଭାୱେଲ୍ସ। ଏ ପାଞ୍ଚଟି ହେଲେ ଭାୱେଲ୍ସ। ଚାଲ ପିଲାମାନେ, ଆମେ ଉଦାହରଣ ମାଧ୍ୟମରେ ଏହାର ବ୍ୟବହାର ଜାଣିବା। ଏଠି ଦେଖ, କାହାର ପିକ୍ଚର? ଏପଲର, ଗୋଟିଏ ଏପଲର। ମୁଁ ଲେଖିଲି apple, A P P L E, apple. Apple, ଏପଲର first ଲେଟରଟା କ'ଣ ପିଲାମାନେ? ଏ। କ'ଣ? ଏ। ଏ ଅଟେ। ଫାଷ୍ଟ ଲେଟରଟା ଏ ଅଟେ। ଏପଲର ଫାଷ୍ଟ ଲେଟରଟା କ'ଣ ଅଟେ? ଏ ଅଟେ। ତ ଆମେ ତା ଆଗରେ କ'ଣ ଏର ବ୍ୟବହାର କରିବା ନା ଏନ୍ର? ଏନ୍ର ବ୍ୟବହାର କରିବା। ଆମେ ଜାଣିଛେ, ଯଦି କୌଣସି ୱାର୍ଡ଼ର ଫାଷ୍ଟ ଲେଟରଟା କ'ଣ ଯଦି ଭାୱେଲ ହେଇଥିବ, ତାହେଲେ ଆମେ ଏର ବ୍ୟବହାର କରିଥାଉ। ତ ଏଇଟା ଭାୱେଲ ଅଟେ, ତେଣୁ ଆମେ ତା ଆଗରେ କ'ଣ ଏର ବ୍ୟବହାର କଲେ। ଏବେ କାହାର ପିକ୍ଚର ଦେଖୁଛ ପିଲାମାନେ? ଏବେ ଦେଖ, କାହାର? ଆଖିର। ଆଖିକୁ ଆମେ ଇଂରାଜୀରେ କ'ଣ କହୁ? I, E Y E, eye. ଆଇର ଫାଷ୍ଟ ଲେଟରଟା କ'ଣ ଅଟେ? ଇ ଅଟେ। ଏଇଟା ହେଉଛି ଭାୱେଲ। ଏଇଟା କ'ଣ ଅଟେ? ଭାୱେଲ। ତ ତା ଆଗରେ ଆମେ କ'ଣ ବ୍ୟବହାର କରିବା? ଏନ୍ ବ୍ୟବହାର କରିବା। କ'ଣ? ଏନ୍। ମୁଁ ଲେଖିଲି ଦେଖ, ଏନ୍। ଏବେ ଦେଖ ପିଲାମାନେ, କାହାର ପିକ୍ଚର ଅଟେ ଏଇଟା? ଗୋଟେ ଆଇସ୍କ୍ରିମ୍ର। ତ ମୁଁ ଏଠି ଲେଖି ଦେଖ, ice cream, I C E C R E A M, ice cream. ଆଇସ୍କ୍ରିମ୍ର first ଲେଟରଟା କ'ଣ? ଆଇସ୍କ୍ରିମ୍ର ଫାଷ୍ଟ ଲେଟର ହେଉଛି I. ଆଇଟା କ'ଣ ଅଟେ? ଭାୱେଲ ଅଟେ। ତ ତା ଆଗରେ ଆମେ ଦେଖ ଲେଖିଲା ଏନ୍। କ'ଣ ଲେଖିଲା? ଏବେ ଦେଖ ପିଲା, ଗୋଟିଏ ଅରେଞ୍ଜର ପିକ୍ଚର। କାହାର? ଅରେଞ୍ଜର। ଅରେଞ୍ଜ, ମୁଁ ଦେଖ ଲେଖିଛି orange, O R A N G E, orange. ଅରେଞ୍ଜର first ଲେଟରଟା କ'ଣ? ଓ। ଓ କ'ଣ ଅଟେ? ଭାୱେଲ ଅଟେ। ତ ଆମେ ଏଠି କ'ଣ ଲେଖିବା? ଲେଖିବା ଏନ୍। ଏବେ ଦେଖ ପିଲାମାନେ, କାହାର ପିକ୍ଚର ଅଛି? ଗୋଟିଏ ଅମ୍ବ୍ରେଲାର। ମୁଁ ଦେଖ ଲେଖିଲି umbrella, U M B R E L L A, umbrella. ଅମ୍ବ୍ରେଲାର first ଲେଟରଟା କ'ଣ? ଅମ୍ବ୍ରେଲାର ଫାଷ୍ଟ ଲେଟର ହେଉଛି you. You କ'ଣ ଅଟେ? You ଗୋଟେ ଭାୱେଲ ଅଟେ। ତ ଆମେ ଅମ୍ବ୍ରେଲା ଆଗରେ କ'ଣ ଲେଖିବା? ଏନ୍ ଲେଖିବା। କ'ଣ ଲେଖିବା? ଏନ୍ ଲେଖିବା। ଆଶା କରୁଛି ପିଲାମାନେ, ତୁମେ ଏଇ ଉଦାହରଣ ମାଧ୍ୟମରେ ଏନ୍ର ବ୍ୟବହାର ବିଷୟରେ ଜାଣିଥିବ, ଜାଣିସାରିଥିବ। ଏବେ ଚାଲ ଆମେ ଏର ବ୍ୟବହାର ବିଷୟରେ ଜାଣିବା। ଆମେ କାହା ବିଷୟରେ ଜାଣିବା? ଏର ବ୍ୟବହାର ବିଷୟରେ ଜାଣିବା। ଏଇଟା କେଉଁଠି ବ୍ୟବହାର ହୋଇଥାଏ? ଏ ବ୍ୟବହାର ହୋଇଥାଏ କନସୋନାଣ୍ଟରେ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ। କେଉଁଠି? କନସୋନାଣ୍ଟରେ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ। ଗୋଟିଏ ୱାର୍ଡ଼ର ଯଦି ଫାଷ୍ଟ ଲେଟରଟା କ'ଣ ହେଇଥିବ? କନସୋନାଣ୍ଟ ହେଇଥିବ, ତାହେଲେ ଆମେ ତା ଆଗରୁ ଏର ବ୍ୟବହାର କରିବା। କାହାର ଆଗରୁ? କନସୋନାଣ୍ଟର ଆଗରୁ। କନସୋନାଣ୍ଟର ଆଗରୁ ଆମେ କ'ଣ କରିଥାଉ? କନସୋନାଣ୍ଟର ଆଗରୁ ଆମେ ଏର ବ୍ୟବହାର କରିଥାଉ। ଆମେ ଏର ବ୍ୟବହାର ଯେମିତି କେତୋଟି ଉଦାହରଣ ମାଧ୍ୟମରେ ଶିଖିଲେ, ଆମେ ସେମିତି ଏର ବ୍ୟବହାର ମଧ୍ୟ କେତୋଟି ଉଦାହରଣ ମାଧ୍ୟମରେ ଜାଣିବା। ଦେଖ ପିଲାମାନେ, ଏଠି କାହାର ପିକ୍ଚର ଅଟେ? ଆମ୍ବର। ଆମ୍ବକୁ ଆମେ ଇଂରାଜୀରେ କ'ଣ କହୁ? ମ୍ୟାଙ୍ଗୋ।
MANGO, mango. ମ୍ୟାଙ୍ଗୋର ଫାର୍ଷ୍ଟ ଲେଟରଟା କ'ଣ? ଏମ୍। ଏମ୍ଟା ଭାୱେଲ୍ ନା କନସୋନାଣ୍ଟ? ଏମ୍ ହେଉଛି କନସୋନାଣ୍ଟ। ତେଣୁ ଆମେ ମ୍ୟାଙ୍ଗୋର ଆଗରେ ଏର ବ୍ୟବହାର କରିବା ନା ଏନ୍ର? ଏର। ଦେଖ, ମୁଁ ଲେଖିଲି ଏ। ନେକ୍ସଟ ପିକ୍ଚରକୁ ଦେଖ ପିଲାମାନେ, କ'ଣ ଅଟେ? ଗୋଟେ ଚାବିର ଚିତ୍ର। ଚାବିକୁ ଆମେ ଇଂରାଜୀରେ କ'ଣ କହୁ? କି। କି, KEY, key. କିର ଫାର୍ଷ୍ଟ ଲେଟରଟା କ'ଣ? କିର ଫାର୍ଷ୍ଟ ଲେଟର ହେଉଛି କେ। କେଟା ଗୋଟେ କନସୋନାଣ୍ଟ ଅଟେ, ତେଣୁ ତା ଆଗରେ ଆମେ ଏ ଲେଖିବା। କ'ଣ ଲେଖିବା? ଏ ଲେଖିବା। ଏବେ ଦେଖ ପିଲାମାନେ, ଗୋଟିଏ ବ୍ୟାଟ୍ର ଚିତ୍ର। କାହାର? ଗୋଟିଏ ବ୍ୟାଟ୍ର ଚିତ୍ର। ବ୍ୟାଟ୍କୁ ଇଂରାଜୀରେ କ'ଣ ଲେଖୁ ଆମେ? ବ୍ୟାଟ୍ ହିଁ କହୁ, BAT, bat. ବ୍ୟାଟ୍ର ଫାର୍ଷ୍ଟ ଲେଟରଟା କ'ଣ ଅଟେ? ବି ଅଟେ। ବିଟା ଗୋଟିଏ ଭାୱେଲ୍ ନା କନସୋନାଣ୍ଟ? ବି କନସୋନାଣ୍ଟ ଅଟେ। ତା ଆଗରୁ ଆମେ କ'ଣ ଲେଖିବା? ତା ଆଗରୁ ଆମେ ଏ ଲେଖିବା। ଏବେ ଦେଖ ଆମର ପରବର୍ତ୍ତୀ ପିକ୍ଚରକୁ। ପରବର୍ତ୍ତୀ ପିକ୍ଚର କ'ଣ ଅଟେ? ଗୋଟିଏ ବତକର ପିକ୍ଚର ଅଟେ। ବତକକୁ ଆମେ ଇଂରାଜୀରେ କ'ଣ କହୁ? ଡକ୍, DUCK। ଆମର ପରବର୍ତ୍ତୀ ପିକ୍ଚର ଦେଖ, କ'ଣ? ଗୋଟେ ବତକର। ବତକର ଇଂରାଜୀ କ'ଣ ଅଟେ? ଡକ୍, DUCK, duck. ଡକ୍ର ଫାର୍ଷ୍ଟ ଲେଟରଟା କ'ଣ ଅଟେ? ଡି ଅଟେ। ଡିଟା ଆମର କ'ଣ? କନସୋନାଣ୍ଟ ଅଟେ, କନସୋନାଣ୍ଟ। ତେଣୁ ତା ଆଗରୁ ଆମେ ଏ ଲେଖିଲା। କ'ଣ ଲେଖିଲା? ଏ ଲେଖିଲା। ପିଲାମାନେ, ତମେ ଏବେ କ'ଣ ଏ ଏବଂ ଏନ୍ର ବ୍ୟବହାର ବିଷୟରେ ଜାଣିସାରିଥିବ। ଏ ଏବଂ ଏନ୍ର ବ୍ୟବହାରକୁ ଭଲ ଭାବେ ଜାଣିବା ପାଇଁ ଆଶା କରୁଛି ପିଲାମାନେ, ତୁମେ ଏ ଏବଂ ଏନ୍ର ବ୍ୟବହାର ଭଲ ଭାବେ ଜାଣିଥିବ। ଏ ଏବଂ ଏନ୍ର ବ୍ୟବହାରକୁ ନେଇ ଗୋଟିଏ ଆକ୍ଟିଭିଟି କର। ଏ ଏବଂ ଏନ୍ ଉପରେ ଗୋଟିଏ ଆକ୍ଟିଭିଟି ଅଛି। ଦେଖ, ସେଠି ଆକ୍ଟିଭିଟି କ'ଣ ମୁଁ ତୁମକୁ ବୁଝେଇ ଦେଇଛି। ଦେଖ, ଲେଖା ହେଇଛି କ'ଣ? Tick the correct answer. ଠିକ୍ ଉତ୍ତରରେ କ'ଣ ଦେବ? ଟିକ୍ ଚିହ୍ନ ଦେବ। କ'ଣ ଦେବ? ଠିକ୍ ଚିହ୍ନ ଦେବ। ଦେଖ ପିଲାମାନେ, ଆମର ପ୍ରଥମ ପିକ୍ଚର, ଆମର ଫାର୍ଷ୍ଟ ପିକ୍ଚର ହେଉଛି କ'ଣ? ଗୋଟିଏ ବଲ୍ର ଚିତ୍ର। ଗୋଟିଏ ବଲ୍ ଚିତ୍ର। ଏଠି ବଲ୍ ପାଖରେ କ'ଣ ଲେଖା ଅଛି? ଏ ବଲ୍ ଏବଂ ଏନ୍ ବଲ୍ ଲେଖା ହେଇଛି ଏବଂ ତା ପାଖରେ ଗୋଟିଏ ବାକ୍ସ ଅଛି। କ'ଣ ଅଛି? ଏ ବଲ୍ ପାଖରେ ଗୋଟିଏ ବାକ୍ସ ଅଛି ଏବଂ ଏନ୍ ବଲ୍ ପାଖରେ ଗୋଟିଏ ବାକ୍ସ ଅଛି। ଏ ବଲ୍ଟା ଯଦି ଠିକ୍, ତାହେଲେ ଆମେ ଏଠି ଠିକ୍ ଚିହ୍ନ ଦେବା। ଯଦି ଏନ୍ ବଲ୍ ଠିକ୍ ଅଛି, ଏନ୍ ବଲ୍, ତାହେଲେ ଆମେ ଏଇଠି ଠିକ୍ ଚିହ୍ନ ଦେବା। ଦେଖ, ବଲ୍ର ଫାର୍ଷ୍ଟ ଲେଟରଟା କ'ଣ ଅଟେ? ବି। କ'ଣ ଅଟେ? ବି। ବିଟା ଭାୱେଲ୍ ନା କନସୋନାଣ୍ଟ? ବି ହେଉଛି କନସୋନାଣ୍ଟ। ତେଣୁ ଆମେ ବଲ୍ ପୂର୍ବରୁ କ'ଣ ଏ ବ୍ୟବହାର କରିବା ନା ଏନ୍? ଆମେ ବ୍ୟବହାର କରିବା ଏ। ତେଣୁ ଏଇଟା ଠିକ୍ ଉତ୍ତର ଅଟେ। ତେଣୁ ଆମେ ଏଇଠି ଠିକ୍ ଚିହ୍ନ ଦେବା। ଦେଖ, ମୁଁ ଠିକ୍ ଚିହ୍ନ ଦେଲି। ଆମର ପରବର୍ତ୍ତୀ ପିକ୍ଚରକୁ ଦେଖ। ପରବର୍ତ୍ତୀ ପିକ୍ଚରଟି କ'ଣ ଅଟେ? ଗୋଟିଏ କପ୍ର ଚିତ୍ର। ଏଠି ଲେଖା ହେଇଛି ଏ କପ୍ ଏବଂ ତଳେ ଲେଖା ହେଇଛି ଏନ୍ କପ୍। କପ୍ର ଫାର୍ଷ୍ଟ ଲେଟରଟି କ'ଣ ଅଟେ? ସି। ସି ଅଟେ। ସିଟା ଆମ ଭାୱେଲ୍ ନା କନସୋନାଣ୍ଟ? ସି ହେଉଛି କ'ଣ? କନସୋନାଣ୍ଟ। ତେଣୁ କପ୍ର ଆଗରେ ଆମେ ଏ ବ୍ୟବହାର କରିବା ନା ଏନ୍ର ବ୍ୟବହାର କରିବା? ଆମେ ଏର ବ୍ୟବହାର କରିବା। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। ଏଇଟା କ'ଣ? ଠିକ୍ ଉତ୍ତର। ଆମେ ଦେଖ, ମୁଁ ଠିକ୍ ଚିହ୍ନ ଦେଲି। ଆଉ ତଳଟା କ'ଣ ଅଟେ? ଏନ୍ କପ୍ ହେବନି, ଏଇଟା ଭୁଲ ଉତ୍ତର। ତେଣୁ ଆମେ ଏ ବାକ୍ସକୁ ଠିକ୍ ଚିହ୍ନ ଦେଇ କ'ଣ ଖାଲି ଛାଡ଼ିଦେଲେ। ଆମର ପରବର୍ତ୍ତୀ ପିକ୍ଚରରେ କ'ଣ ଅଟେ? ଗୋଟେ ଛତାର ଚିତ୍ର ଅଛି ଏବଂ ଏଠି ଲେଖା ହେଇଛି ଏ ଅମ୍ବ୍ରେଲା ଏବଂ ଏନ୍ ଅମ୍ବ୍ରେଲା। ଅମ୍ବ୍ରେଲାର ଫାର୍ଷ୍ଟ ଲେଟରଟି କ'ଣ ଅଟେ? You ଅଟେ। ୟୁଟା ଭାୱେଲ୍ ନା କନସୋନାଣ୍ଟ? ଇଏ ହେଉଛି ଭାୱେଲ୍। ତେଣୁ ଅମ୍ବ୍ରେଲାର ଆଗରେ ଏ ବ୍ୟବହାର କରିବା ନା ଏନ୍ର? ଆମେ କ'ଣ ବ୍ୟବହାର କରିବା? ଏନ୍ର। ତେଣୁ ଏ ଲେଖା ହେଇଛି, ତାହେଲେ ଏଇଟା ଠିକ୍ ଉତ୍ତର ନୁହେଁ। ଏଇଟା ଠିକ୍ ଉତ୍ତର ନୁହେଁ। ତାପରେ ଦେଖ, ତା ତଳେ ଅଛି କ'ଣ? ଏନ୍ ଅମ୍ବ୍ରେଲା ଲେଖା ହେଇଛି। ଏଇଟା ହେଉଛି ଠିକ୍ ଉତ୍ତର। ଏଇଟା ଠିକ୍ ଉତ୍ତର। ତାହେଲେ ଆମେ ଏଠି କ'ଣ ଠିକ୍ ଚିହ୍ନ ଦେବା। ଦେଖ, ମୁଁ ଠିକ୍ ଚିହ୍ନ ଦେଲି। ଏବେ ଦେଖ ଆମର ପରବର୍ତ୍ତୀ ପିକ୍ଚରକୁ। ଗୋଟିଏ କାହାର ଚିତ୍ର ଅଛି? ଗୋଟିଏ ଅଣ୍ଡାର। ଏଠି ଲେଖା ହେଇଛି ଏ ଏଗ୍ ଆଉ ଏନ୍ ଏଗ୍। ଏଗ୍ ମାନେ ଅଣ୍ଡା। ଏ ଏଗ୍ ଆଉ ଏନ୍ ଏଗ୍ ଲେଖା ହେଇଛି। ଏ ଏଗ୍ର ଫାର୍ଷ୍ଟ ଲେଟରଟା କ'ଣ ଅଟେ? ଇ ଅଟେ। ଇଟା ଆମର ଭାୱେଲ୍ ନା କନସୋନାଣ୍ଟ?
ଏଇଟା ହେଉଛି ଭାୱେଲ। ତେଣୁ ଆମେ ଏ ଏକ ଆଗରେ ଏର ବ୍ୟବହାର କରିବା ନା ଏନ୍ର? ଆମେ ଏନ୍ର ବ୍ୟବହାର କରିବା। ଏଠି ଦେଖ, ଏ ଲେଖା ହେଇଛି, ତାହେଲେ ଏଇଟା ଭୁଲ ଉତ୍ତର। ତ ଆମେ ଏଠି ଠିକ୍ ଚିହ୍ନ ଦେବା ନା ଦେବାନି? ତଲେ ଦେଖ, ତଳକୁ ଦେଖ, ଏଠି ଲେଖା ହେଇଛି କ'ଣ? ଏନ୍ ଏକ। ଏଇଟା ହେଉଛି ଠିକ୍ ଉତ୍ତର। ଆମେ ଏଠି ଟିକ୍ ଚିହ୍ନ ଦେବାକୁ। ଦେଖ, ଟିକ୍ ଚିହ୍ନ ଦେଲି। ତାପରେ ଆମର ପରବର୍ତ୍ତୀ ପିକ୍ଚରକୁ ଦେଖ। ତାପରେ କ'ଣ ଅଛି? ଗୋଟିଏ କୁକୁଡ଼ାର ପିକ୍ଚର ଅଛି। ଏ କୁକୁଡ଼ାକୁ ଆମେ କ'ଣ କହୁ ଇଂରାଜୀରେ? ହେନ୍ କହୁ। ଏ ଲେଖା ହେଇଛି ଏ ହେନ୍ ଆଉ ଏନ୍ ହେନ୍ ଲେଖା ହେଇଛି। ହେନ୍ର ଫାର୍ଷ୍ଟ ଲେଟରଟା କ'ଣ ଅଟେ? ଏଚ୍ ଅଟେ। ଏଚ୍ଟା ଆମର ଭାୱେଲ୍ ନା କନସୋନାଣ୍ଟ? ଏଚ୍ଟା ହେଉଛି କନସୋନାଣ୍ଟ। ତେଣୁ ତା ଆଗରେ ଆମେ ଏ ବ୍ୟବହାର କରିବା ନା ଏନ୍ର? ଆମେ ବ୍ୟବହାର କରିବା ଏର। ତାହେଲେ ଏଇଟା ଠିକ୍ ଉତ୍ତର ବି ଭୁଲ ଉତ୍ତର ପିଲାମାନେ? ଏଇଟା ହେଉଛି ଠିକ୍ ଉତ୍ତର। ତେଣୁ ଏଠି ଆମେ ଟିକ୍ ଚିହ୍ନ ଦେବା। ଦେଖ, ମୁଁ ଟିକ୍ ଚିହ୍ନ ଦେଲି। ତା ତଳେ ଅଛି କାହାର ପିକ୍ଚର ଅଛି? ଗୋଟିଏ କାନର। କାହାର? କାନର। କାନକୁ ଆମେ ଇଂରାଜୀରେ କ'ଣ କହୁ? ଇୟର୍। ଏଠି ଲେଖା ହେଇଛି ଦେଖ, ଏ ଇୟର୍ ଏବଂ ଏନ୍ ଇୟର୍। ଏଇ ଇୟର୍ର ଫାର୍ଷ୍ଟ ଲେଟରଟି କ'ଣ ଅଟେ? ଇ ଅଟେ। ଏଇଟା ଭାୱେଲ୍ ନା କନସୋନାଣ୍ଟ? ଇଏ ହେଉଛି ଭାୱେଲ୍। ତେଣୁ ଆମେ ଇୟର୍ ଆଗରେ ଏର ବ୍ୟବହାର କରିବା ନା ଏନ୍ର? ଆମେ ଏର୍ ବ୍ୟବହାର କରିବା। ଏଠି ଏର୍ ବ୍ୟବହାର କରାହେଇଛି, ତେଣୁ ଏଇଟା ଭୁଲ ଅଟେ। ଏଠି ଆମେ ଟିକ୍ ଚିହ୍ନ ଦେବାନି। ତାପରେ ତା ତଳକୁ ଦେଖ, ଲେଖା ହେଇଛି ଏନ୍, ଏନ୍ ଲେଖା ହେଇଛି। ଏଇଟା ହେଉଛି ଠିକ୍ ଉତ୍ତର। ତେଣୁ ଆମେ ଏଠି ଠିକ୍ ଚିହ୍ନ ଦେବା। ଦେଖ, ମୁଁ ଟିକ୍ ଚିହ୍ନ ଦେଲି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଧନ୍ୟବାଦ।